ସମକୁ ସମ୍ବଲପୁରୀ ଜୁହାର। ଆଶା କରୁଛେ ଆପଣମାନେ ନିଶ୍ଚୟ ଭଲ ଭାବେ ଥିବେ। ଆଜି ହେଉଛି 2nd of May 2022। ଆମର ସ୍କୁଲ ଚାଲିଛେ ଏବେ। ଏଇଟା ମୋର୍ ହଜବେଣ୍ଡ ପାନ ବନଉଛନ୍, ସେଥିରେ ଗୋଟେ ଭିଡ଼ିଓଟେ ମୁଇଁ ବନାଲି। ବହୁତ ଦିନ ଭାବିଥିଲି କି ଭିଡ଼ିଓ ବନାମି ବନାମି, କିନ୍ତୁ ଟାଇମ୍ ନାଇଁ ହଉନୁ, ଟାଇମ୍ ନାଇଁ ହେଇପାରୁଥାଇ। ତ ଆଜି ମୁଇଁ ସ୍କୁଲରୁ ଆସିଲା ପରେ ହଜବେଣ୍ଡ ଏଇଟା ପାନ ବନଉଥିଲେ ତାଙ୍କର ଅଫିସ୍ ଲାଗି। ତ ଲାଗଲା କି ସୁଟିଂଟା କରିଦେସି, ସୁଟିଂଟା କରିଛେଁ, ଆପଣମାନେ ଆଗକେ ଦେଖୁନ୍। ହଜବେଣ୍ଡ ଏଇଟା ପାନ ବନାଲା ବେଲକେ ଆଗ ପାନ ପତ୍ର ସବୁ କାଟିଦେସନ୍, ତାପରେ ସାଇଜ୍ କରିକିରି ରଖିଦେସନ୍। ତାରୁ ଦେଖସନ୍ କେତେ ବିଡ଼ା ତାଙ୍କୁ ବନାବାର ଅଛି, ସେ ଅନୁସାରେ ସେ ପତ୍ର ବାହାର କରିକିରି ପାନ ବନାସନ୍। ତ କିଛି ନାହିଁ, ବହୁତ ଇଜି ଏ ପାନ ବନାବାଟା। ପହଲା ସେନୁ ଚୂନ ଲଗେଇଦେବେ, ଯେତ୍କି ଚୂନ ଆପଣଙ୍କର ଦରକାର ସେ ଅନୁସାରେ ସବୁ ପତ୍ରରେ ଚୂନ ଲଗେଇଦେବେ। ଆଗ ତ ଚୂନ ପାନ ଦୋକାନ ଯେନ୍ମାନେ ଦେଇଥିସନ୍, ସେମାନେ ଗୋଟେ ଗୋଟେ କାଠି ରଖ୍ସନ୍, ଏଥିଲାଗି କାଇଁ ଗୋଟେ କାଠି କହେସନ୍, କିନ୍ତୁ ମୋ ହଜବେଣ୍ଡ ସେଟା ହାତେ ଲଗେଇ ଦେସନ୍ ଚୂନଟା। ସେମାନେ କାଣା କି ଦୁକାନୀ ବାଲେ ବହୁତ ବହୁତ ପାନ ବନାସନ୍ ନା, ତ ହାତେ ଲଗାବେ ବେଲେ ହାତ ଖାଇଯିବା, ସେଥିଲାଗି ସେମାନେ କାଠି ୟୁଜ୍ କରସନ୍। ଘରେ ଯେନ୍ମାନେ ପାନ ବନାସନ୍, ସେମାନେ ନର୍ମାଲି ଆଙ୍ଗ୍ଠିରେ ହିଁ ଚୂନ ଲଗେଇ ଦେସନ୍। ତ ମୋର୍ ହଜବେଣ୍ଡ ଏଟା ଆଙ୍ଗ୍ଠିରେ ଚୂନ ମାରି ଦଉଛନ୍ ସବୁ ପତ୍ରମାନଙ୍କୁ। ଚୂନ ଲଗେଇ ସାରିଲା ଉତରୁ ସେନୁ ତାପରେ ଦେବେ ଚମନ ବାହାର, ଚମନ ବାହାର ଉତରୁ ଦେବେ ଖଇର। ଖଇରକେ କାଥା ବୋଲସନ୍, କତ୍ତା। ଖଇରଟା ଦେଲେ ଖାଇଲା ବେଲେ ପାଟିରେ ଭଲ୍ ରଙ୍ଗ ହେସି ବୋଧେ, ହେଥିଲାଗି ଖଇର ଦେସନ୍। I don't know, ମତେ ଲାଗ୍ସି ଏଇଟା ହେଇଥିବା। ଆଉ ଏଇଟା ଚମନ ବାହାର ଦଉଛନ୍। ଚମନ ବାହାରଟା ଫ୍ରାଗ୍ରାନ୍ସ ଲାଗି ଦିଆଯାଏସି, ପ୍ଲସ୍ ଟିକେ ମିଠାଳିଆ ଟେଷ୍ଟ ଆଏସି ଚମନ ବାହାର ଥି। ଭଲ୍ ବାସ୍ନା ଆଉ ମିଠାଳିଆ ଟେଷ୍ଟ ଲାଗି ଚମନ ବାହାର ଦିଆଯାଏସି। ତାପରେ ଏଇଟା ଦେଖୁନ୍, ଚମନ ବାହାରର ଡବା ମୁଇଁ ଦେଖେଇଥିଲି। ଏଇଟା ଯେନ୍ଟା ଏବେ ଦେଖଉଛେ ନା, ଏଇଟା ଚମନ ବାହାରର ଡବା। ତାପରେ ହଜବେଣ୍ଡ ଏଇଟା ଖଇର ଦଉଛନ୍। ଖଇରକେ କତ୍ଥା କହେସନ୍, ଆମେ ଓଡ଼ିଆରେ ଖଇର ବୋଲସୁଁ। ଏଇଟା ଗୋଟେ ପାଉଡ଼ର ଥିସି, ପାଣିରେ ମିଶୁନ୍ ସାର୍ ତାର କଲର୍ ଚେଞ୍ଜ ହେଇଯାଏସି। ପାନପତ୍ର ଉପରେ ଚୂନ ଦେଲେ, ଚୂନ ଉପରେ ଦେଲେ ଚମନ ବାହାର, ଚମନ ବାହାର ଉତରୁ ଦେଲେ ଖଇର। ଖଇର ଦେଇ ସାରିଲା ପରେ ଇନୁ ଏବେ ସେ ଦଉଛନ୍ ଏଇଟା ମସଲା। ଇନୁ ଯେନ୍ମାନେ ଯେନ୍ ମସଲା ଖାଇସନ୍, ସେମାନେ ସେ ମସଲା ଦେସନ୍। ଯେନ୍ମାନେ ମିଠା ପାନ ଖାଇସନ୍, ସେମାନେ ମିଠା ମସଲା ଦେସନ୍। ଯେନ୍ମାନେ କଡ଼ା ପାନ ଖାଇସନ୍, ସେମାନେ କଡ଼ା ମସଲା ଦେସନ୍। ତ ଏଇଟା ଡିପେଣ୍ଡ କରସି ଟେଷ୍ଟ ଉପରେ, ଯାହାର ଯେନ୍ତା ଟେଷ୍ଟ। ତାପରେ ପାନରେ ବହୁତ ଗୁଡ଼ାଏ ଜିନିଷ ପଡ଼୍ସି, କିନ୍ତୁ ସେଟା ଦୁକାନୀ ବାଲେ ଏତେ ଭେରାଇଟିସ୍ ରଖିଥିସନ୍। ଘରେ ଯେନ୍ମାନେ ପାନ ବନାସନ୍, ସେମାନେ ଏତେ ମସଲା ଫସଲା ନାଇଁ ରଖିଥାନ୍। ମେନଲି ସୁପାରି, ଚୂନ, ଖଇର, ଚମନ ବାହାର ନା ପାନ ବାହାର କହେସନ୍ ଏଟାକେ ବୋଧେ। ତାପରେ ଲବଙ୍ଗ, ଇଲାଚି, ଆଉ କେତେ ଜଣ ଜୁଆଣି ବି ଦେସନ୍, କେତେ ଜଣ କର୍ପୂର ବି ଦେସନ୍। କିନ୍ତୁ ମୋର୍ ହଜବେଣ୍ଡ କର୍ପୂର ୟୁଜ୍ ନାଇଁ କରନ୍ ଆଉ ଜୁଆଣି ବି ୟୁଜ୍ ନାଇଁ କରନ୍। ସେ ମେନଲି ଲବଙ୍ଗ, ଇଲାଚି ଏଇଟା ୟୁଜ୍ କରସନ୍। ମୁଇଁ ଆଗରୁ ତାଙ୍କୁ ଏନ୍ତା ଜୁଆଣି ଦେଇ ଦଉଥିଲି ବେଲେ ତାଙ୍କୁ ପ୍ରୋବ୍ଲେମ୍ ହଉଥିଲା, ତ ମୁଇଁ ଆଉ ନାଇଁ ଦେବାର୍ ଜୁଆଣି। କେତେ ଜଣ ଇନୁ ଧନିଆ ଦେସନ୍ ଆଉ ପାନମୁହୁରି ବି ଦେସନ୍, ଯାହାର ଯେନ୍ତା ସଉକ ଏ। ଆଗ କାଳ ମାନେ ପାନର ଅରିଜିନ୍ ଯେନ୍ଟା ଏ, ସେଟା ଆକ୍ଚୁଆଲି ଅନ୍ନ ଖାଇ ସାରିଲା ପରେ ପାନ ପତ୍ର ଆକ୍ଚୁଆଲି ତାର ଗୋଟେ ଯେନ୍ ଜୁସ୍ଟା ବାହାରସି ନା, ପାନପତ୍ରର ଜୁସ୍ଟା, ସେଟା ଆମର ଡାଇଜେସନ୍ ଲାଗି ହେଲ୍ପ ହେସି। କିନ୍ତୁ ସେଟାକେ ଆଜକାଲି ମ୍ୟାନିପୁଲେଟ୍ କରିକିରି ଅଲଗା ବହୁତ ଗୁଡ଼ାଏ ଜିନିଷ ପକଉଛନ୍, ଯେନ୍ଟା ଦେହ ଲାଗି ଖରାପ ବି ଏ। କାଁ କର୍ମା, ସମସ୍ତଙ୍କର ଗୋଟେ ଗୋଟେ ଅଭ୍ୟାସ ହେଇଯାଇଛି। ଅଦରୱାଇଜ୍ ପାନଟା ମେନଲି ପାନ ପତ୍ର, ସେ ଭିତରେ ଲବଙ୍ଗ, ଇଲାଚି, ଇଲାଚି ବୋଲେ ଅଳେଇଚ, ପାନମହୁରି, ଧନିଆ, ଏସବୁ ଜିନିଷକେ ନେଇକିରି ପାନ ତିଆରି ହେସି। କିନ୍ତୁ ସେନୁ ଆଜିକାଲି ସେ ଚୂନ, ଖଇର, ପାନ ବାହାର, ଚମନ ବାହାର, ଏସବୁ କଡ଼ା ମସଲା, ଏସବୁ ବହୁତ ଇଆଡ଼୍ ସିଆଡ଼୍ ଜିନିଷ ଗୁଡ଼ା ମିଶେଇ ଦଉଛନ୍। ତାପରେ ଏଇଟା ହଜବେଣ୍ଡ ଦଉଛନ୍ ଇନୁ ସୁପାରି। ଏ ଭିତରେ ସେ ଲବଙ୍ଗ ବି ଦେଇଦେଲେ, ଲବଙ୍ଗ ଦେଇଦେଲେ, ତାପରେ ଏଇଟା ସୁପାରି ଦେଲେ। ତାପରେ ସବୁଟାକେ ୱାଇଣ୍ଡ ଅପ୍ କରିବେ, ମାନେ ଗୋଟେ ଗୋଟେ କରି ଭାଙ୍ଗବେ। ସେଟାକେ ଭାଙ୍ଗବୁଛନ୍ ବୋଲସନ୍। ପାନ ଭାଙ୍ଗବାଟା ସେଟା ବି ଗୋଟେ ଆର୍ଟ ଏ।
ଏଇଟା ମୁଇଁ ଯେତେବେଳେ ସାନ ଥିଲି ନା, ସେତେବେଳେ ମୋର୍ ବାପା ମା' ବହୁତ ପାନ ଖାନ୍। ତ ସେତେବେଳେ ସେମାନେ ପାନ ଭାଙ୍ଗନ୍, ସେଟା ମୁଇଁ ଦେଖିଥିଲି। ଆପଣମାନଙ୍କୁ ଏନ୍ତା ଲାଗୁଥିବା ମୁଇଁ କେନ୍ସି ଜିନିଷ୍ ହେଲେ ମୁଇଁ ଗୋଟେ ମୋର୍ ଅତୀତକେ ତାର୍ ସାଙ୍ଗେ ରିଲେଟ୍ କରୁଛେଁ, କିନ୍ତୁ these are the facts. ମୁଇଁ ଏଥିରେ କେନ୍ସିଟା ଆର୍ଟିଫିସିଆଲ୍ ନାଇଁ କହବାର୍ ୟା ଫିର୍ ମନଗଢ଼ତ ନୁହେଁ। ମୋର୍ ବାପା ମା' ପାନ ଖାଉଥିଲେ। ଏବେ ତ ମୋର୍ ମା' ପାନ ଆଉ ହେତ୍କିରି ନାଇଁ ଖାଇବାର୍। ମୋର୍ ବାପା ମା' ପାନ ଯେତେବେଳେ ଖାନ୍ ନା, ସବୁଦିନ ସନ୍ଧ୍ୟାରେ ଆଉ ସକାଳେ ସେମାନେ ପାନ ଭାଙ୍ଗନ୍। ସକାଳେ ଯେନ୍ ପାନ ଭାଙ୍ଗିବେ ସେଟା ସକାଳେ ଖାଇବେ, ଆଉ ସନ୍ଧ୍ୟାରେ ଯେନ୍ ପାନ ଭାଙ୍ଗିବେ ସେଟା ରାତି ଯାଏଁ ଖାଇବେ। ଏନ୍ତା ଥିଲା। ଆଉ ଆମେମାନେ ସେ ପାନ ଭାଙ୍ଗୁଥିଲୁ ବି ଥରେ ଥରେ। ତ ସେନୁ ଆମେ କାଣା କରୁ, ଆମେ ଚିନି ଦେଇଦଉ। ଆମର୍ ଲାଗି ଯେନ୍ ପାନ ବନଉ ନା, ଏକଦମ ଛୋଟ ଛୋଟ ପତ୍ର ଆମକୁ ଦିଅନ୍, ଆଉ ସେନୁ ଆମେ ଏନ୍ତା ଚୂନ ମୁନ କିଛି ନାଇଁ ଦଉଥାଇ, ସେନୁ ଖାଲି ଚିନି ଭରି ଦଉ ଆଉ ସେଟାକେ ଚାବୁ। ଆଉ ପାଟି ଲାଲ ହେଲା କି ନାଇଁ ସେଟା ଦେଖୁ, କିନ୍ତୁ ଆମର୍ ପାଟି ଲାଲ ନାଇଁ ହଉଥାଇ, କାହିଁକିନା ଇନୁ ଚୂନ ଖଇର ଏଇଟା ଦେଲେ ଯାଇକିରି ପାଟି ଲାଲ ହେସି। ସେତ୍କି ଆମର୍ ବୁଦ୍ଧି ନାଇଁ ଥାଇ ସେତେବେଲେ। ତ ଆମେ ଖାଲି ଚିନି ଦେଇଦଉ ଆଉ ସେଟା ଖାଉ। ଇ ଭିଡ଼ିଓଟା ଦେଖିଲା ବେଳକେ ନିଶ୍ଚୟ ମୋର୍ ଯେତେ ରିଲେଟିଭ୍ସ ଅଛନ୍, ସେମାନେ ନିଶ୍ଚୟ ମନେ ପକାବେ ମୋର୍ ବାପା ମାଆର ପାନ ଖିଆଟା। ଆଉ ଜଣେ ଥିଲେ ନୀଳିମା ଦିଦି ବୋଲିକିରି, ସେ ଡକ୍ଟର ଧରଣୀଧର ଦାସ ଯିଏ ଫିଜିକ୍ସର ପ୍ରଫେସର ଥିଲେ ଜିଏମ୍ରେ, ତାଙ୍କର ୱାଇଫ୍ ଥିଲେ। ସେ ଦିଦି ବି ଆମର୍ ଘରକେ ଆସନ୍ ଆଉ ମୋର୍ ବାପା ମା' ସାଙ୍ଗେ ବସିକିରି ପାନ ଖାନ୍। ସେଟା ମୋର୍ ମନେ ପଡ଼୍ସି। ଅତୀତର ଏସବୁ ଇନସିଡେଣ୍ଟ ଗୁଡ଼ାକ ଭୁଲି ନାଇଁ ହୁଏ। ସବୁ ଗୋଟେ ଗୋଟେ ମେମୋରି ଏ। ସେ ଦିନ ମାନେ ପଲେଇ ଗଲାନ ଆଉ ଏ ଦିନ ବି ପଲେଇ ଯିବା। ଇ ଭିଡ଼ିଓଟା ଯେତେବେଳେ ମୋର୍ ନାତି ନାତୁଣୀ ତ ନାଇଁ, ମାନେ ଆଫ୍ଟର 15 or 20 years ଯେନ୍ମାନେ ଦେଖିବେ, ସେମାନେ କାଣା ଭାବୁଥିବେ କିଏ ଜାନେ। କିନ୍ତୁ ଗୋଟେ ଲାଗ୍ସି ନା କି ଏନ୍ତା ମୋର୍ ସାଙ୍ଗେ ବି ଥରେ ହେଇଛି। 10 ବର୍ଷ ପୁରୁଣା ଭିଡ଼ିଓ ଗୋଟେ ମୁଇଁ ଦେଖିଲି, ସେଟା ମୋତେ ବହୁତ ଭଲ୍ ଲାଗଲା। ସେ ଭିଡ଼ିଓଟା ଆମର୍ ଗାଁର ଥିଲା। ତ ଏଇଟା ମୁଇଁ ଭାଙ୍ଗୁଛେଁ ଲାଷ୍ଟ ପାନଟା। ତାପରେ ଦେଖିବେ କେତେ ବିଡ଼ା ପାନ ଅଛି ଆଉ କାଉଣ୍ଟ କରିକିରି ମୋତେ କହିବେ କେତେ ବିଡ଼ା ପାନ ମୋର୍ ହଜବେଣ୍ଡ ଇନୁ ଭାଙ୍ଗିଥିଲେ ଯେ। ରହିଲି, next time with a different set of experience ମୁଇଁ ନିଶ୍ଚୟ ଆସିବି। Till then, take care, bye.